ଖାଇଲେ ମୋଟା ହେବି, ମୁଁ ଜାଣିପାରୁନି।
ତ ପୁଅ।
ନା, ମୋ ଭଉଣୀର ପୁଅ।
କେମିତି ଲାଗୁଛି ଭାଇ, କମେଣ୍ଟରେ ବତାନ୍ତୁ ଆମ ନୂଆ ମନ୍ଦିର।
Happy birthday, dear Sweety.
ଏପଟେ ଆମର ହେଇ ଆସିଲାଣି, ହେଇ ଆସିଲାଣି ରୂପାଦି। ତ ଭାଇ, ସମସ୍ତେ କୁହ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ ବ୍ଲଗକୁ। ପୁଅ?
ନା, ମୋ ଭଉଣୀର ପୁଅ।
ତା ଭଉଣୀର ପୁଅ। ହଉ, ବଢିଆ କଥା। ଏପଟେ ମିଟି ଜାନା ବସିଛି। ପୂଜା ସଇଲାଣି?
ମୁଁ କରିକି ମନ୍ଦିର ଯାଇଥିଲି, ପୂଜା କରିକି ମନ୍ଦିର ଯାଇଥିଲି।
ରୂପା ଦେଇ ଭଳିଆ ହୁଅ ଭାଇ, ରାତି 4ଟାରେ ଉଠିକି ଗାଧଉଛି। ହଁ, ସବୁଦିନ ଗାଧଉଛି, ଗାଲୁଆ କଥା। ସାନ ମା କୁଆଡେ ଯାଉଛନ୍ତି? ତାଙ୍କର ଝିଅର ଆଜି ଶୁଭ ଜନ୍ମଦିନ। କୁଆଡେ ଗଲା ସିଏ? କଣ କୋଶ୍ଚିନ୍ ଏପଟେ କଣ?
ମୁଁ ସୁପାକୁ ଗୋଟେ କ୍ୱେଶ୍ଚନ ପଚାରିଲି ସୁପାକୁ, ହେଲା? କହିଲି ଗୋଟେ ପିଲାଟିର ତା ମାର ଝିଅର ପୁଅର ପୁଅ, ସେଇ ପିଲାଟିର କଣ ଲାଗିବ?
ନାତି ହବ।
କ୍ୱେଶ୍ଚନ ର ଆନ୍ସର ଏଇଟା, ଆନ୍ସର ଟା ଦିଅ।
ନାତି ହବ।
କମେଣ୍ଟ ମାଧ୍ୟମରେ।
ମୁଁ explain ବି କରିଦେବି।
ଇଏ ନାତି କହିଲା, ଆପଣ ମାନେ କମେଣ୍ଟରେ କୁହନ୍ତୁ ସେଟା କଣ।
ମୁଁ ଏକ୍ସପ୍ଲେନ ବି କରିଦେବି।
ଦିଦି, ତମେ ବି କହିବ।
ନାତି ହବ ରୂପାଲି ନା? ହଁ, ମୁଁ ଏକ୍ସପ୍ଲେନ।
ଇଏ ମାଷ୍ଟର ଭାଇ ଜାଣିଥିବ।
ମୁଁ ଏକ୍ସପ୍ଲେନ।
ଦେଖ, କିଏ କଣ ମୁଁ ଜାଣିନି। ମୁଁ କହିଲି ଗୋଟାଟିର ମାର ଝିଅର ପୁଅର ପୁଅ, ସେଇ ପିଲାଟିର କଣ ଲାଗିବ?
ଧରିନିଅ ନନ, ନନର ମା କିଏ? ମୋ ମା। ତା ଝିଅ କିଏ?
ଏଇ ସେଇଟା ଏକ୍ସପ୍ଲେନ କରାନି, ତୁ ଭିଡିଓଟା ବନ୍ଦ କର।
ତ ଏପଟେ ଆସିଗଲା ଆମର ବାର୍ଥଡେ ଗାର୍ଲ।
ବାର୍ଥଡେ ଗାର୍ଲ ଆସିଲେଣି।
ସୁଇଟି ମାହାତ।
ଆମର ଓଡିଆ ଫିଟ୍ ବସ୍ ତରଫରୁ ସୁଇଟିକୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଶୁଭକାମନା କରିଦିଅନ୍ତୁ ଆମ ଭଉଣୀ ପାଇଁ।
ଦିଅନ୍ତୁ।
ଇଏ ହଉଛନ୍ତି ଆମର ଡ୍ୟାନ୍ସର, ଘରର ଏକମାତ୍ର ଡ୍ୟାନ୍ସର ସୁଇଟି ବେହେରା।
ନାଁ ହଉଛି ସୁଇଟି ବେହେରା।
ଡ୍ୟାନ୍ସର ସୁଇଟି।
ଡ୍ୟାନ୍ସର।
08।
ତ ଏ ସକାଳର ଶୁରୁଆତ କିଛି ଏମିତି କିଛି ଚାଲିଛି ଆଉ।
ଆନ୍ସରଟା ଦିଅନ୍ତୁ ଦୟାକରି।
ଆନ୍ସର ଦିଅ ନା।
କାହିଁକି ଆନ୍ସରଟା ଦେବେ ନା?
ଦେଇଦେଲା ବା। ତ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ଦେଖିପାରୁଥିବେ ଗାଧୁଲୁ। ଏଇଟା କଣ କେକ୍ ଖାଉଛ ଆଜ୍ଞା? ତ ଏପଟେ ଭାଇ ଧରିକି ଚାଲିଛନ୍ତି କଣ? ଏବେ ଆମର ସୁଇଟି ଘର ପାଳି ଅଛି, ତ ସେଥିପାଇଁ କି ଆଜି ଖେଚୁଡ଼ି ହବ ଆଉ ନା। ତ ଏପଟେ ଚାଲିଛନ୍ତି ପୁରା ତିନି ଭଉଣୀ ଯାକ, ଇଏ ଜଣେ ଚାରି ହବ। ଏପଟେ ସବୁ ଭାଇ ସବୁ ଗାଧେଇକି ଚାଲିଛନ୍ତି, ମୁଁ ଅଗାଧୁଆ ଚାଲିଛି ଆଉ ନା।
ଆମେ ଦି ଜଣ ଗାଧେଇବା।
ଦେଖାଯାଉ କଣ ହଉଛି ଆଉ।
ଇଏ କଣ ଏଇ?
ଜାଳ ଫାଳ, କଦଳୀ ପତ୍ର।
ଇଏ ପୂଜା କରିବା ପାଇଁ ଯାଉଛି ନା ନିଜର ପେଟ ପୂଜା କର?
ବର୍ତ୍ତମାନ 50 ମିଟର ଦୂରରେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ହଉଛି ଆମର ପୁରୁଣା ମନ୍ଦିର, ଆଉ ଏପଟେ ଭାଇ ନୂଆ ମନ୍ଦିର ହୁଏ। କେତେ ଦିନ ହବ ବନା ହେଇଛି ରୂପା? ଏଇଟା କେତେ ଦିନ ହବ ବନା ହେଇଛି କଣ ଏଇଠି ନୂଆଟା? ଏଇଟା ଭାଇ ବହୁତ ପୁରୁଣା, ଆଉ କଲର ଫଲର ମରା ହେଇକି ପୁରା ନୂଆ ହେଇଯାଇଛି। ତ ସୁଇଟି ଏବେ ଯାଉଛି କ'ଣ ଆଣିବାକୁ ଜିନିଷ ପତ୍ର। ତ ଏପଟେ ଭାଇ ସୁଇଟି ନେଇକି ଯାଉଛି ଆମର ଥାଳି, କଟୁରୀ ଫଟୁରୀ ସବୁ, ନଡ଼ିଆ ଫଡ଼ିଆ କଟା ହେଇକି ପୁରା ହେଭି ହବ। ଆଉ ଦେଖିପାରୁଥିବେ, ଏଇଟା ପୁରା ଭାଇ ଆମର ଗାଁଟା। ଏଇଠି ଭାଇ ପୋଖରୀ ଥିଲା ହେଲା, ତାକୁ ପୋତି ଦେଇଛନ୍ତି ଆଉ ଟିକେ ଅଡ଼ କରିଥିଲା ନା। ଯଜ୍ଞ ଏଇଠି ହୁଏ। କ'ଣ ଏଇଠି କାମ ସରିନି ଏପର୍ଯ୍ୟନ୍ତ? ଏପଟେ ଭାଇ ପୁରା ମନ୍ଦିର ହେଇଛି ଆଉ ଆମ ନୂଆ ମନ୍ଦିର ଆଉ। ତ କେମିତି ଲାଗୁଛି ଭାଇ, କମେଣ୍ଟରେ ବତାନ୍ତୁ ଆମ ନୂଆ ମନ୍ଦିର। ତାପରେ ଏପଟେ ଏଇଠି ହବ ଭୋଜି ଭାତ, ଯାହା ବି ହବ ସବୁ ଏଇଠି ହବ ରୋଷେଇ। ଆଉ ଦେଖିବା ଚାଲ କ'ଣ ହଉଛି। ରହୁଥିଲେ, ନୂଆ ଘରକୁ ନେଇଯାଇଛନ୍ତି ଏବେ। ଏପଟେ ଭାଇ ପୁରା ଏବେ ରୋଷେଇ ଚାଲିବ, ଝାଡୁ ଫାଡୁ ମରା ହେଇକି। କିଏ କରିବ କି? ତୁ କରିବୁ?
ୟେସ୍।
ରୂପା ଦେ ଏବେ ଖେଚୁଡ଼ି କରିବା, ଦେଖିବା କେମିତି କ'ଣ କରୁଛି। ଏପଟେ ଭାଇ ସଫା ହଉଛି ଚୁଲି, ଚୁଲି ଭାଇ ସଫା ହଉଛି ଏବେ। ଆଉ ତ ଭିଡ଼ିଓ ସେ କ'ଣଟା ଏଇଟା?
ଚୁଲି ସଫା ହଉଛି, ଧୋ ପଖାଳି।
ଧୋ ପକାଳି କ'ଣ ରୂପା ଦେଇ?
କିଏ ଜାଣିଛି ଜାଣିଥିବ। ଇଟା ଏଇଠି ଥିଲା, କୁଆଡେ ଗଲା?
କଣ ସୁପା, ଟିକେ ଏକ୍ସପ୍ଲେନ କର।
ପୁରୀ ସାଇଡ ରେ ଚୁଲି କି ପାଉଁଶ କାଢିକି ଲିପିବାକୁ କୁହନ୍ତି ଧୋ ପଖାଳି।
ଓହୋ। ତ ଏପଟେ ଖେଚୁଡ଼ି ସାମଗ୍ରୀରେ ଆସିଛି ସର୍ବେ ପ୍ରଥମେ ଲୁଣ।
କହି ଚାଲ।
ତାପରେ?
କଣ ଆଣିଛ?
ଏଇଟା କ'ଣ ଘିଅ?
କହି ଚାଲ।
ଚିନି।
କଣ କଣ ଗୋଟେ ଗୋଟେ ବାହାର କର।
ଏଇଟା କ'ଣ?
ଘିଅ, ଚିନି।
ଘିଅ, ଚିନି, ନଡ଼ିଆ, ଆଳୁ। ଏଇଟା କ'ଣ?
ଡାଲି।
ଡାଲି। ତାପରେ?
ସେ କାଗଜରେ କଣ ଅଛି?
ଡାଲି। ସେଇଟା କ'ଣ? କଣ ଢାଳି ଦେଲୁ ରେ?
ଖେଚୁଡ଼ି କଣ ଗୋଟା ପୁରା ଗୋଟା ପଡିକି ହୁଏ ନା କଣ?
ଓହୋ, ଯାହା ପଡ଼ିବ ସବୁ ଘଣ୍ଟା ହବ।
ହେଲା କିସମିସ।
କାଜୁ କିସମିସ।
ଏଟା ଚେରି, ଏଟା ଗୁଜୁରାତି।
ଡାଲଚିନି ଫାଲଚିନି କିଛି ଆଣିନ?
ତେଜପତ୍ର, ଡାଲଚିନି ପଡେ ନା।
ସେଇଟା କ'ଣ?
ତେଜପତ୍ର।
ସେ କାଗଜରେ କ'ଣ?
ହଳଦୀ।
ଓହୋ।
ହେଇଛି ଆଉ।
ଘାଣ୍ଟି ଦେଲେ ଆଉ।
ନଡ଼ିଆ ଫଟେଇବି।
ସବୁ କଟା ହେଇକି ଭିତରେ ପଡିବ ଆଉ ନା?
ଏକାଥରେ ଧୁଆ ହବ। ଆଳୁ କଟା ହେଇଥିଲା ଧୁଆ।
ନଡ଼ିଆ ଫଡ଼ିଆ ଟିକେ ଫଟାଅ, ପାଣି ପିଇବା। କଣ?
ନଡ଼ିଆ ଫଟା, ପାଣି ପିଇବା।
ଏମାନେ ନଷ୍ଟ କରି ପଛେ ପାଣି ଦେବେ ନା ପିଇବା। ରୂପା ଏବେ କଟୁରେ ପୁରା ଏଇ ଭାଇ।
ଟିକେ ଉଠିଲି ଭାଇ।
ତ ଏପଟେ ଫଟା ହଉଛି ନଡ଼ିଆ। ଏ।
ଆଉ ସେ ପାଣିଟା ସେ ଫିଙ୍ଗିବେ, କିନ୍ତୁ ଆମକୁ ଦେବେ ନା।
ହଁ, ଠାକୁରଙ୍କୁ ଭୋଗ ଲାଗିନି, ତମେ ଆଗେ ଅଇଁଠା କରିବ ଆଉ।
ଅଇଁଠା କିଏ କରୁଛି? ଟେକିକି ପିଇଦବୁ।
ପରେ ଦେଇଦବା ଆମକୁ।
ଅଇଁଠା କିଏ ଟେକିକି ପିଇବୁ?
ନା, ଏକେ।
ଦେଖିବା ମାନେ ନନା ପୁରା ସହା କରିଦେବେ ତମକୁ।
ଏକେ ଆମକୁ ପରେ ଦେଇଦେବେ।
ନନା ଦେଖିଲେ ସହା କରିଦେବେ।
ତ ଏପଟେ ରୂପା ଦେଇ ଭାଇ ପୁରା କଟୁରରେ କାଟି ଦଉଛି ଆଉ ନା? ହେଭି ହେଭି ଆଉ। ଲେ ଭାଇ, ରେ ରେ ଲେ, ପୁରା ଏକ୍ସପିରିଏନ୍ସ ବାଲା ଆଉ ନା? ଏପଟେ ଖୁସି ମ୍ୟାଡାମ, କଣ ହାଇ କରିଦିଅ ଟିକେ। ତ ଧୀରେ, ହଁ, ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ।
ତୁମେ ଧୀରେ ଧୀରେ ମୋଟା ହେଇଗଲୁଣି।
ମୋଟା ନା ପତଳା ହେଇଯାଉଛି। କଣ ଖାଇଲେ ମୋଟା ହେବି ମୁଁ ଜାଣିପାରୁନି। ମାନେ ବିଭିନ୍ନ ପ୍ରକାର ମାଣ୍ଡିଆ କତୁରୁ ଆରମ୍ଭ କରି ସବୁ ଜିନିଷ ଖାଉଛି, କିଛି ଖାଉନି।
ହଉ, ଖିଆ ପିଆ ସରିଲାଣି?
ନା, ଭୋଗ ଦେଲା ପରେ।
ହଉ, ଚାଲୁ। ଏପଟେ ଭାଇ ଆମର ଧୁଆ ହଉଛି ଭୋଗ। ବାବୁ, କଣ ଗାଧେଇ କହିଛ ନା? କହିଦଉନୁ, ବରା ଛାଣୁଛି। ରହିଯାଅ, ଅଳିଆ ଫଳିଆ ବୋଧେ କଣ ବାହାରିଲା ନା? ଏପଟେ ପାଣି କଣ ଭରିକି ନବୁ? ପାଣି ଭରିକି ନିଆହବ ଆଉ। ସେଇଠି ତ ପାଣି ନାହିଁ ନୁ, ଏଇ ଡାଇରେକ୍ଟ ଯାହା ନବ ଏଇଠି ନେଇଯିବ।
ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ପାଖର ପରିବେଶ କେମିତି ଦେଖାଯାଉଛି। ଏଇଟା ହେଲା ସୌନ୍ଦର୍ଯ୍ୟମୟ ପରିବେଶ, ଆପଣ ଯେମିତିକି ଦେଖିପାରୁଥିବେ ଆମ ଗାଁର। ଆଉ ଏଇସବୁ ସହରରେ ଦେଖିବାକୁ ମିଳିବନି ଏମିତି ପରିବେଶ। ନଡ଼ିଆ ଗଛ, ତା ମନ୍ଦିର, ତାପରେ ଏପଟେ ଯଜ୍ଞ ହେଇଥିଲା ଏଇଠି, ଆପଣ ଯେମିତିକି ଦେଖିପାରୁଥିବେ।
ଏପଟେ କଟା ହେଇଗଲାଣି ନଡ଼ିଆ। ନଡ଼ିଆ କାଟିବାର ପଦ୍ଧତିଟା ଓ ହେଇ ବାଲି ମାଲି କରିକି
ଧୁଆ ହବ ଭାଇ, ଆଉ କଣଟାକୁ ଏଇକ୍ଷଣି ବସି ତାକୁ କେମିତି?
ରୂପାଦି ପୁରା ରାଗିକିରି ସୁଦି ଦିଏ ଆମ ଭିଉଅର ମାନଙ୍କୁ ଟିକେ। ରୂପାଦି, ଆମ ଭିଉଅର ମାନଙ୍କୁ ଟିକେ ସୁଦି।
ଡିଷ୍ଟର୍ବ କରନା, ପଳା।
ଇସ୍, ରୂପାଦି ଅନ୍ ଟପ୍। ଦିଏ, ବାଲି ମାଲି କରି ଖାଇବାକୁ ଦିଏ।
ଖାଉନୁ।
ଯାହା ହେବ ଦେଖାଯିବ।
ଯା ତୁ ଜାଣିଦେ।
ତାପରେ ଆଉ କିଛି ପଡ଼ିନି, ସେଇଟା ଜାଳ ଲଗା ହବ, ତାପରେ ଷ୍ଟାର୍ଟ ହବ ଆଉ। ଏପଟେ ଭାଇ
ଗାଦୁଲୁ ଖାଲି ବସି ପଡୁଛି।
ଗାଦୁଲି ଏପଟେ ଭାଇ ଆମର ଗାଦୁଲି ଆମକୁ ଏପଟେ ହଇରାଣ କରୁଛି ଏପଟେ ଗାଦୁଲି।
ନଡ଼ିଆ ଖଣ୍ଡେ।
ଏପଟେ ଏମାନେ ଯାଉଛନ୍ତି ନଡ଼ିଆ ଧୋଇବା ପାଇଁ, ଆମେ ଏଇଠି ଅଛୁ ଆଉ। ଆସ, ଖରା ହଉଛି, ଆମେ ଆଉ ଯାଉନୁ। ଏବେ ରୂପା ଦେଇ ପୁରା ଫଟାଫଟ କାଟି ଦେଇ ସାରିଲାଣି, ପୁରା ସବୁ କିଛି କଟା ସରିଯାଇଛି। ଏପଟେ ଖାଲି ଷ୍ଟାର୍ଟ ହବ, ପାଣି ମରିବ, କଡ଼ା ହବ ଆଉ ନା?
ପାଣି ମରିବ କଡ଼ା।
ପାଣି ମରିଗଲେ ହେଇଯାଇଥିବ, କାଟିଦେ। ଖେଚୁଡ଼ି କ'ଣ ଆଉ ସବୁ ମିଶେଇ ଦେଇକି ସିଝେଇ ଦେଲ ଖେଚୁଡ଼ି ନୁହଁ? ଟିକେ ଚିନି ପକେଇ ମିଠା।
ଚିନିଟା ପଛରେ ପଡିବ। ଘିଅ, ଚିନି ଏସବୁ ପଛରେ ପଡିବ।
ଘଣ୍ଟା ହବ।
ଗୁଜୁରାତି।
ହଉ ହଉ, ଚାଲୁ।
ଚୁଲି ଲଗାଗଲା।
ହଁ।
ସବୁ ଧୁଆ ଧୁଇ ଆସିଲା, ଏବେ ଲୁଣ ହଳଦୀ ପଡିବ ଆଉ।
ହେ, କଣ କରୁଛୁ ଏଇ ଗାଦୁଲୁ? ବାହାଘର କାହାର? ସୁପାର। କଣ ହଉଛି ଲୋ? ଏଇଟା ଲାଷ୍ଟ ପଡିବ ଚେରି କିସମିସ।
ନାଇଁ, ମଝା ମଝିରେ ପଡିବ।
ମଝା ମଝିରେ ପଡିବ।
ଲାଷ୍ଟ ଚିନି।
ଲାଷ୍ଟ ଚିନି ଘିଅ।
ଲାଷ୍ଟ ଚିନି ଆଉ ଘିଅ।
ଆଉ ଗୁଜୁରାତି।
ଗୁଜୁରାତି। ତ ଆପଣମାନେ ବି ଶିଖିକି ରଖନ୍ତୁ, ଆପଣଙ୍କ ମନ୍ଦିର ପାଳି ପଡ଼ିଲେ ଆପଣ ବି ଏମିତି କରିବେ। ନା, ଆଉ କୋଉଠି ବି ହୁଏ, ସବୁଠି ହୁଏ, ସବୁ ଗାଁରେ ଥିବ।
ନା, ସବୁ।
ସବୁ ଗାଁରେ ନଥିବ।
ନା।
ମୁଁ ଗୋଟେ ଜଣଙ୍କର ବ୍ଲଗ ଦେଖେ, ତାଙ୍କର ପଡେ।
ନା, ଜଣେ ପ୍ରାୟ କେମିତି କଣ ଅଛି, କିନ୍ତୁ ସମସ୍ତଙ୍କର ନାହିଁ।
ସମସ୍ତଙ୍କର ନାହିଁ।
ଯେମିତି କାହା ଗାଁରେ କେମିତି କଣ ହଉଥିବ।
ହଁ, ସବୁ ଗାଁର ଅଲଗା ଅଲଗା ନିୟମ ନା। ଆପଣଙ୍କ ଗାଁର ନିୟମ କେମିତି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଏଇ ନିୟମଟା କେତେ ବର୍ଷ ହେଲାଣି?
21 ବର୍ଷ।
21 ବର୍ଷ ହେଲାଣି। ଆଉ ତମର କେଥର ମାସ? 6 ମାସ, 6 ମାସକୁ ଥରେ ପଡୁଛି?
ହଁ, ବର୍ଷକୁ 2 ଥର।
ବର୍ଷକୁ 2 ଥର ନା? ହେ, ଏଇଟା କଣ ତୁ ଏଇଠି ବି ଟିଚର ଦେଖେଇଲୁଣି?
ଆଉ ଏଇଟା ଶୀତ ଟାଇମରେ ପଡିବ।
ଶୀତ ଟାଇମରେ ପଡିବ।
ତ ଏପଟେ ଆମର ନନା ଆସିଗଲେଣି, ଭୋଗରେ ଟିକେ ହାତ ବୁଲେଇ ଦେଲେ ହେଇଗଲା ଆଉ। ତ ଏପଟେ ଆମର ଫୁଟି ଆସିଲାଣି। କଣ ରୂପା ଦେଇ, ଫୁଟିଲାଣି? ତ ଏପଟେ ଆମର ଫୁଟିଲାଣି ପୁରା ଗବ ଗବ ହେଇକି ଖେଚୁଡ଼ି ହେଇଛି ଆଉ। ରୂପା ଦେଇ ବଢିଆ ଖେଚୁଡ଼ି କରୁଛି। କାଗଜଟା ପୁରେଇ ଦେ, ବାସ୍ ବାସ୍, ପୁରା ମାଷ୍ଟର ରୁଷିଆର ଆଉ ହେଇଛି ଆଉ। ଖେଚୁଡ଼ିଟା ଆଜି ହବ ଆଉ ନା? ଆଉ ଗାଁରେ କାହିଁ ବାଣ୍ଟିବ, ଆମ ଘରେ ଦେଇଦେବୁ, ସବୁ ଖାଇଦେବା ଆଉ, ଦିନ ରାତି କରିକି ଖାଇଦେବା ଆଉ। ହେଇଛି। ଏପଟେ ଭାଇ ଆମର ଗାଡୁଲୁ ପୁରା କାନ୍ଦିଆରେ ବ୍ୟସ୍ତ ଆଉ। ଏପଟେ ନନା ଆସିଗଲେ, ଦେଖିବା କଣ ହଉଛି, କଣ କରନ୍ତି ନନା କେଜାଣି, ମତେ ଜଣା ନାହିଁ। ହସୁଛୁ କାଇଁ?
କିଏ ହସୁଛି?
ହସୁଛୁ କାହିଁକି ପଚାରୁଛନ୍ତି ଗାଦିଲୁ ବି।
ବହୁତ ପୁରୁଣା କାଳିଆ ନନା ଆମର ବହୁତ ମାନେ ହେଲ୍ପ ଆଉ ସାହାଯ୍ୟ କରି ଆସିଛନ୍ତି ଆମ ଗାଁର ବରାଡ଼ିଆ ଗ୍ରାମରେ ସମସ୍ତ ମାନେ ପୁରା ପଞ୍ଚାୟତରେ ଆଉ ସମସ୍ତଙ୍କୁ। ତ କେତେ ଦିନ ହେଇଗଲାଣି ଇଏ ମା ଆଉ ଠାକୁରଙ୍କର ସେବା କରି?
ସେବା ତ ଆମ ବାପ ସବୁ କରି ଆସୁଥିଲେ, ମୁଁ 30 ବର୍ଷ ହେଲା ସେବା କଲି।
ଓହୋ, 30 ବର୍ଷ। ଆଉ ଗାଁର ଲୋକମାନେ ସବୁ ଭଲ ଭାବରେ କରୁଛନ୍ତି ସବୁ ମାନେ ମନ୍ଦିର?
ସେଇଭଳିଆ ଭଲ ମନ୍ଦ ଏମିତି ଚାଲିଛି। ଆଉ ସବୁଟା ଭଲ ଆସିବ କଣ ନା ସବୁ ମନ୍ଦ ଆସିବ କଣ?
ଚାଲିଛି ସୁଖ ଦୁଃଖରେ ସବୁ ଆଉ।
ହଁ।
ଏଇଟା ଆପଣ ସବୁବେଳେ କାମ ଆଉ?
ହଁ, ସବୁବେଳେ ଠାକୁର ପୂଜା ଆଉ ଏଠି ମାଆଙ୍କ ପାଖର ଓ ସେଠି ଆମର ଜୟତ୍ରୀ ଆଜି ଅଛନ୍ତି।
ବେଳେ ବେଳେ କାହାର ବାହାଘର ପଡ଼ିଲା, କ'ଣ ହେଲା?
ବାହାଘର ପଡ଼ିଲା ବା ଯଜମାନ ଯୋଉଠି କାମ ପଡ଼ିଲା, ବିଭିନ୍ନ ପ୍ରକାର କାମ, ଘର ପ୍ରତିଷ୍ଠା, ବାସ୍ତୁ ପୂଜା, ଭଲ ମନ୍ଦ ଯାହା ପଡ଼ିଲା ସବୁ ଚାଲିଛି, ଆସ୍ତେ ଆସ୍ତେ ଚାଲିଛି ଆଉ। ହଁ।
ଯାହା ପୁରା ଖୁସି ଲାଗୁଛି କାମ କରିକି ଆଉ ନା?
ହଁ, ଖୁସି।
ଠାକୁରଙ୍କ କାମରେ ଖୁସି ଆଉ।
ଠାକୁରଙ୍କ କାମ ଆଉ ଆମେ କୋଉଠି ଯାହା ଠାକୁରଙ୍କ କାମ ଚାଲିଥାଉ। ଆମର ଏଇଭଳିଆ ତ ବାପ ସବୁ ଚାଲିଥିଲେ ଆଉ ସେଇଭଳିଆ ଚାଲୁ ଚାଲୁ ଏକ୍ସପର୍ଟ କଲେ ଆମେ ସେଇଭଳିଆ ସେଇଭଳିଆ ଠାକୁରଙ୍କ କାମ ସାରିକି କେମିତି ସେଇଭଳିଆ ଚାଲୁ ଚାଲୁ।
ଏପଟେ ଆମର ହେଇ ଆସିଲାଣି, ହେଇ ଆସିଲାଣି ରୂପାଦି। ଆଉ ଅଳ୍ପ ସମୟ କହିକି ରୂପାଦି ଟାଣି ଟାଣି ନେଲାଣି ମୋତେ। ସେପଟେ ଭାଇ ଭୋକ ଲାଗିଲାଣି, ଜଲ୍ଦି କର।
ଏ ଆକ୍ଟରଟାରେ ପାଣି ଧରୁନି କହିଲେ ଚୁପ୍ ହେଇକି ହସି ପକଉଛି।
ସିଏ ଭାଇ ଏ ରୋଲ କରୁଛି।
ଚେହେରାଟା ଟିକେ ଦେଖ, ଚେହେରାଟା ଟିକେ ଦେଖୁନ।
ଏ ରୋଲ କରୁଛି ମେଣ୍ଢା।
ମେଣ୍ଡି।
କଣ ଏପଟେ ପଡୁଛି ଆମର? ଏଇଠି କଣ ବନୁଛି? ଦେଶୀ ଘିଅ?
ହଁ, ଘୃତ ପଡୁଛି, ଘୃତ।
ଦେଶୀ ଘିଅ ନା ଇଏ ମା ଦୁର୍ଗା ପୂଜା ଘିଅ ପକଉଛୁ?
ନା ନା, ଏଟା ଦେଶୀ ଘିଅ, ଏ ଡବାରେ ପଶିକି ଆସିଛି।
ଗାଧୁଲୁ ଆଙ୍କର।
ଏଇ ଠାକୁରଙ୍କ ଭୋଗ, ପାଗଳ ନା କଣ?
ହେଇଛି ଆଉ ନା?
ଗାଧେଲୁ ସେଟା ଦେଲୁ।
ଏତେ କ୍ଷୀରି କଣ କରୁଛୁ ରେ?
ଥାଳି ଦେ, ଗାଧେଲୁ।
ଏତେ କ୍ଷୀରି କଣ କରୁଛୁ?
ପାଣି
ସବୁଆଡେ ଦବୁ ନ? ହଉ, ଆଗେ ଠାକୁରଙ୍କ ପାଇଁ ଏଇଠି ରେଡି ହେଇଗଲାଣି ତିନିଟା, ତିନି ଜାଗା।
ହଁ, ଚଉଁରା ପାଖରେ, ଗାଦି ପାଖରେ ଲାଗିବ।
ଓହୋ, ଆଉ ଦିଅ ଦିଅ, ବାଡ଼ ବାଡ଼ ଜଲ୍ଦି, ଭୋକ ଲାଗିଲାଣି ତମେ ଲେଟ୍।
ନା, ନନା ବାଢେ ନା ଆମେ ବାଢେ।
ଓହୋ।
ନନା ଆସ, ସରିଗଲା। ଗଲେ ଉଠି ପଡେ।
ରଖିବାକୁ ବାଧ୍ୟ ଆଉ। ସେପଟେ ବଢା ହେଲା ଠାକୁରଙ୍କ ପାଇଁ ଆଉ। ସେପଟେ ଚାଲ, ଦିଆ କୋଉଠି ଦିଆ ହଉଛି ଆଗେ ଦେଖିବା ଆଉ। ରହିଥା। ସେପଟେ ଆଗେ ମାଆଙ୍କ ମନ୍ଦିର ଦିଆହବ ଖାଇବାକୁ ଆଉ। ପାଣି ଫାଣି ପଡ଼ିକି ପୁରା ରୂପା ଦେଇ ପାଣି ପକେଇକି ଯାଉଛି। ନନା ଚାଲିଲେ ଆମେ ବି ଟିକେ ଯିବା। ତ ଦେଖିପାରୁଥିବେ ଏପଟେ ଆମର ମାଆଙ୍କୁ ଆପଣମାନେ ଦେଖିପାରୁଥିବେ ପୁରା ଆଉ ବସିଛନ୍ତି ଆଉ ହେଇଛି ଆଉ ନା। ପୂଜା ପାଠ ହବ ଟିକେ, ତାପରେ ଦିଆହବ ଆଉ। ତ ଏପଟେ ଭାଇ ରୂପା ଦେଇ ଯାଉ ଆଉ ନନା ଯାଉଛନ୍ତି ଶିବ ମନ୍ଦିର ପାଖକୁ, ସେଇଠି ବି ଦିଆହବ ଆଉ। ତିନିଟା ଜାଗାରେ ଦିଆହୁଏ ଆଉ। ସେଇଠି ମାଆଙ୍କ ପାଖରେ ଦିଆହେଲା, ତାପରେ ଏଇଠି ଗୋଟେ ଦିଆହେଇଛି, ଏଇଠି ଗାଦି ପାଖରେ, ତାପରେ ଏପଟେ ଶିବ ଠାକୁର ପାଖରେ ଗୋଟେ ଆଉ। ଚାଲ, ତ ଏମିତି କିଛି ଅଛି ଆମର ଶିବ ମନ୍ଦିର, ବହୁତ ପୁରୁଣା କାଳର ମନ୍ଦିର ଏଇଟା, ଏବେ ନୂଆ ନୂଆ ବନା ହେଇଛି ଆଉ। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭିତରେ। ଦିଆହବ ଆଉ। ଶିବଲିଙ୍ଗ ଅଛି। ଆଦୁଲ ଯା ନା ପଳେଇଆ। ଭୋଗ ଥୁଆ ହେଲା, ପୂଜା ପୂଜି ହବ, ଭୋଗ ଦିଆହବ। ତାପରେ ଭାଇ ଭୋଗ ଦିଆ ସରିଗଲା ଠାକୁରଙ୍କ ପାଖରେ ହେଲା ଆଉ। ଘଣ୍ଟ ଫଣ୍ଟ ବାଡ଼ା ହେଇକି ପୁରା ରେଡି। ଚାଲ ରୂପାରେ। ତ ବର୍ତ୍ତମାନ ସରିଗଲା ଆମର କ'ଣ ଆଜିର ପ୍ରୋଗ୍ରାମ, ଆଜିର ପ୍ରୋଗ୍ରାମ ସମାପ୍ତ ହେଲା। ତ ଦେଖିପାରୁଥିବେ ଆମର ଏମିତି କିଛି ହେଇଛି, ଖେଚୁଡ଼ିଟା ପୁରା ହେଇଛି ଆଉ। ବାସ୍ନାଟା ପୁରା ଭାଇ, ବାସ୍ନାଟା ପୁରା ଗାଁ ମହକିବ ଏବେ ଭାଇ।
ଘିଅ ପକାଇଛି।
ତ ବର୍ତ୍ତମାନ ଏବେ ଆମେ ଚାଲୁଛୁ ପୁରା ଆମ ଗାଁକୁ ଏଣ୍ଟ୍ରି ମାରୁଛୁ ଆଉ। ଚାଲ, ମାତ୍ର 100 ମିଟର ମୋ ହାତ କାଟିଲାଣି ଭାଇ। ତ ବର୍ତ୍ତମାନ ଭାଇ କ'ଣ କହିଲେ, ମୁଁ ଖାଲି ଦେହ ଭାଇ, ଖାଲି ଦେହ।
ମୁଁ ତାକୁ କହିଲି, ତୁ କ'ଣ ଡେଲି ଖାଲି ଦେହର ବ୍ଲଗ୍ରେ ଆସୁଛୁ ଆଉ ଟିକେ ଗଞ୍ଜିଟା ପିନ୍ଧ। କହୁଛି ନା, ମୁଁ ଏମିତି କରିବି।
ଆଉ ଦେଖି, ଆଉ ତ କାକୁଡ଼ି କ'ଣ ତୋତେ ଇଏ ଲାଗିବ?
ବର୍ତ୍ତମାନ ଲାଗେ ସେଇ 2ଟା 19 ପୁଣି ଆଜି ଗାଧୋଇବାକୁ ଟାଇମ୍ ଟିକେ ହେଇଯାଉଛି ଆଉ।
କହୁନୁ, ଇଏ କରୁଥିଲି କ'ଣ?
ଫାଷ୍ଟ ଗଲୁ ପୋଖରୀରେ ବୁଡ଼ିବାକୁ।
ବାଘ ଛେଳି ଖେଳୁଥିଲି କହୁନୁ।
ପଙ୍କୁଆ ଗନ୍ଧେଇଲା, ପୁଣି ଏଇଠି ଭଲ ବାହାରିଲା।
ତୁ ସେଇଟା କହୁନୁ, ବାଘ ଛେଳି ଖେଳୁଥିଲି, ସେଇପାଇଁ ଲେଟ୍ ହେଲା।
ବାଘ ଛେଳି
ଖେଳୁଥିଲୁ, ଆମେ ଦେଖେଇଲୁନି ଆପଣଙ୍କୁ ବ୍ଲଗ୍ରେ। ଯଦି ଆପଣ ଇଚ୍ଛୁକ ବାଘ ଛେଳି ଖେଳ ଦେଖିବା ପାଇଁ ହେଲେ ଆମେ ଦେଖେଇବୁ, କାହିଁକି ଆପଣ ବୁଝିପାରିବେନି, ବୋରିଂ ଲାଗିବ, ସେଥିଯୋଗୁଁ ଆମେ ଦେଖେଇଲୁନି।
ଯଦି କମେଣ୍ଟ କରିବେ ତାହେଲେ
ତାହେଲେ ବନେଇକି ଦେଖେଇବା। ଆଉ ଏପଟେ ମୋ ଖାଇବା ଅଛି, ଏଇଟା ମୋ ପ୍ଲେଟ୍। ଆଉ ଏପଟେ ଆମ ଭାବ ଭାଇ ଅଲରେଡ଼ି ମ୍ୟାନ୍ ଅନ୍ ଫାୟାର, ତ ଖାଇ ଚାଲିଛନ୍ତି ପୁରା ଜୋରଦାର।
ମିକ୍ସଚର।
ତାର ଏକ୍ସଟ୍ରା ଆଇଟମ୍ ମିକ୍ସଚର ଅଛି। ଆଉ ଆମର ତ ଏକ୍ସଟ୍ରା ଆଇଟମ୍ କ'ଣ ଅଛି? ଲୁଣ। ଆମର ଏକ୍ସଟ୍ରା ଆଇଟମ୍ ଲୁଣ ଅଛି। ଆଉ
ଭାଇ କ'ଣ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି? ଭେଣ୍ଡି ଟିକେ ମନକୁ ପାଇଲା ବୋଧେ।
ଭେଣ୍ଡିଟା ଯୋଉ ଲାଗୁଛି ଭାଇ, ମୁଁ କିଛି ଖାଇ ମତେ କିଛି ଭଲ ଲାଗିଲା ୟା ନାହିଁ ଲାଗିଲା କ'ଣ, ସବୁ ଭଲ ଅଛି। ଭେଣ୍ଡିଟା ଟିକେ ଏପିକ୍ ହେଇଗଲା ଆଉ ନା, ପୁରା ହେଭି ଟେଷ୍ଟ।
ଭଜା ମସଲା ପୁରା ହେଇକି ଭଜା ହେଇଛି।
ପୁରା ମସଲା ପୁରା ପୁରା ହେଇଛି ପୁରା ଭିତରେ, ଆପଣ ଚେକ୍ ଆଉଟ୍ କରିପାରୁଥିବେ ପୁରା। ଓ, ମୋର ପାଣି ବାହାରିଲାଣି ରେ, ମୁଁ ଖାଉଛି, ଆଉ ୱେଟ୍ ନାହିଁ। କ୍ୟାମେରା ଫ୍ୟାମେରା ବନ୍ଦ କରିଦେବା, ଖାଇବା ହେଇଯାଇଛି।
ଚାଲୁ ଚାଲୁ। ବର୍ତ୍ତମାନ ସନ୍ଧ୍ୟା 5:30ରେ ଷ୍ଟାର୍ଟ ହେଇଗଲାଣି ନେଚରର ଉତ୍ପାତିଆ।
ସେପଟେ ଗଛ ସବୁ ଦେଖ।
ପୁରା ବର୍ଷା ହେଇକି ପୁରା।
ଗଛ ସବୁ ଦେଖିପାରୁଥିବେ, ନଡ଼ିଆ ଗଛ ସବୁ ଉଡୁଛି କେମିତି ହାୱାରେ। ଏପଟେ ପ୍ରବଳ ହାୱା ଫାୱା ଚାଲିଛି। ସେପଟେ ଦି ଜଣ ଆମକୁ ଦେଖୁଛନ୍ତି, ଧରଲୁ ଟିକେ। ସେ ଦିଟା ଛୁଆ ସେଇଠି ବସିଛନ୍ତି, ସେ ଆମକୁ ଦେଖୁଛନ୍ତି। ଏଇ ଦେଖ, ଏଇ ମୁଣ୍ଡ ସେପଟେ କରିଦେଲା। ଏବେ ଦେଖିଲା, ଏବେ ଦେଖିଲା, ଏଇ ଉଠିକି ପଳେଇଲା, ଉଠିକି ପଳେଇଲା, ଲୁଚି ପଡୁଛି। ଏଇ ଟୁଙ୍ଗି ଟୁଙ୍ଗି ଦେଖୁଛି, ଟୁଙ୍ଗି ଟୁଙ୍ଗି ଦେଖୁଛି।
ପୁରା ମାରୁଛି ପାଣି ପୁରା ଏପଟେ।
ଏପଟେ ଦେଖିପାରୁଥିବେ କାନ୍ଥରେ ପାଣି ମାରୁଛି କେମିତି, ପବନ ପୁରା ପ୍ରବଳ। ସେପଟର ସିନେରୀଟା ଗୋଟେ ଗଜବ ଲାଗୁଛି, ସେଇ ସିନେରୀଟା ଚେକ୍ କରିବେ ଆପଣମାନେ। ଆଉ ଗାଁରେ ଭାଇ ବର୍ଷାଟା ହେଲେ ହେଭି ଲାଗେ ନା, ସହରର ବର୍ଷା ହେଲେ ଏତେ ମଜା ଆସେ ନା। ହେଁ, ଗାଁର ବର୍ଷାର ମଜାଟା କିଛି ଅଲଗା, ସିନେରୀଟା ଗଜବ ଦେଖାଯାଏ। କ'ଣ ହଉଛି? କ'ଣ ହଉଛି? କ'ଣ ଗାଧୁଲୁ ଗେଲ କରୁଛି? କ'ଣ ଚାଲିଛି ଗାଧୁଲୁ? କ'ଣ ଚାଲିଛି ତୋର? ହଁ, ସେଇଟା କ'ଣ? ହେ ନାଚିଲୁ, କି ଗୀତ ବାଜୁଛି ଟିକେ ଗାଇଲୁ।
ଗେରୁଆ।
ଏଇଟା କି ଗୀତ? ଭଲସେ ଗା ଟିକେ।
ତାପରେ ଯଦି ଆସିବ।
ଲଭ୍ ଚକୋଲେଟ୍ ଦେବେ, ଭଲସେ ନ କହିଲେ ଦେବେ ନା। ଭଲସେ କହ, ପଠେଇଦେବେ। ଜାଗାର ନାଁଟା କହିଦେ, ସେଇଠି ପଠେଇଦେବେ। ହ୍ୟାଲୋ, ହାଏ, ନମସ୍କାର କହିଦିଅ। ହାଏ, ନମସ୍କାର। ହାଏ।
ନମସ୍କାର।
ମତେ ଲଭ୍ ଚକୋଲେଟଟା ଗୋଟେ ଦିଅ।
ମତେ ଲଭ୍ ଚକୋଲେଟ ଦିଅ।
ଭାଇ କହିଲା। ତମ ନାଁଟା କ'ଣ ଭଲସେ କହିଦିଅ। ଭଲସେ କୁହ।
ସନ୍ନ୍ୟାସୀ ବେହେରା।
ଆଠୁ କମେଡି ଆଉ କିଏ ନାହାନ୍ତି ଏଇଠି। କେମିତି ହଉଛି ଦେଖନ୍ତୁ ଆପଣ।
ତ ଦାଦା ବାହାରେ ନଥିବାରୁ ସୁଇଟି ଆମର ମନ ଦୁଃଖରେ ଅଛନ୍ତି। ଆମେ ମନ ନିରାଶ ନ କରିବାକୁ ଓଡ଼ିଆ ଫିଟ୍ ବ୍ରୋସ୍ ତରଫରୁ ପାଳନ କରାଯାଉଛି ସୁଇଟିର, ଆମ ଛୋଟ ଝିଅର ବାର୍ଥଡେ।
ସୁଇଟି, କଣ ଲୋ କିଛି? Happy birthday to you, happy birthday dear Sweety, happy birthday to you. ଦିଅ, ଜେଜଙ୍କୁ ଦିଅ। ଜେଜ, ଟିକେ ହାପି ବାର୍ଥଡେ କହିଦିଅ ଟିକେ ସୁଇଟିକୁ। ଏ ଗାଲ ମାଲ ଲଗେଇଲେ। ଏକକୁ ଦିଅ, ଏକ ଗାଧୁଲୁ। ନା ନା, ଇଏ ଦିଦି କୁହ। ଏ, ଯାଅ ଦିଦି, ଯାଅ ଯାଅ ଯାଅ। ଏ ଦିଦି, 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 ଦିଅ ଦିଅ ଦିଅ।
ପୁରୀକି ଖାଇଗଲାଣି।
ସିଏ ତାର ସେତେବେଳେ ଅନେଇଛି, ତାର ମଉକା ଖୋଜୁଥିଲା। ଏକେ ଦେଖ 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 ତାକୁ, ଦେଖ ତାକୁ।
ଗାଦୁଲୁକୁ ଖୁଆ, ଗାଦୁଲୁକୁ। ସୁଇଟି, ଗାଦୁଲୁକୁ ଖୁଆ ଟିକେ ଭଲସେ କ୍ୟାମେରାରେ। ହେଇଛି ହେଇଛି, ଗାଦୁଲୁକୁ ଦେ, ଗାଦୁଲୁକୁ ଦେ। Happy birthday.
ତାକୁ ଦେଖ, ପୁରୀ ଖାଇଗଲାଣି।
କଣ ଗାଧେଇଲ? କଣ ଗାଧେଇଲ? ଏମିତି କିଛି କେକ୍ଟା ଥିଲା, ଆପଣ ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଆରେ, ଭଲ ହିଁ ଲାଗୁଥିବ, ବୟ ଚଏସ୍।
ଅଲୱେଜ ବେଷ୍ଟ ନା? ନା, ଏଇଟା ଓଡ଼ିଆ ଫିଡ୍ ବୟ ଚଏସ୍।
ଏକୁଟିଆ ଦେଖାଅ।
ସାନ ନେଇଯାଅ।
ଏଇଟା କଣ ଲୋ?
ଗୋଟା ଗୋଟା ଫୁଲ ଉଠେଇ ତାର ସାରିଦେଲାଣି ସବୁ।
ତିନିଟା ଫୁଲ ଥିଲା, ତିନିଟା ଫୁଲରୁ ଗୋଟେ ଫୁଲ ବଞ୍ଚିଛି। କଣ ଗାଧିଲୁ? କଣ ଚାଲିଛି? ଏ କଣ କରୁଛୁ ତୁ? ଛୁରୀରେ ଖାଉଛୁ? ହେଇ, କଣ ଏଇଟା? ସୁଇଟି, ସୁଇଟି ଖାଇବ କା? ମେନ୍ ବର୍ଥଡେ ଗଲି ଖାଇନି। ସୁଇଟି ଖା ଲୋ। ଦିଦି, ତମେ ଖାଇଲ? ଖାଇକି ସରା ଖା। କାନ ଭାଇ, ତମକୁ ଚ୍ୟାଲେଞ୍ଜ ଦେଲି ମୁଁ। ଦି ବାଇଟ୍ରେ ଖାଇକି ସରା।
ଦି ବାଇଟ୍ ହବ ନା?
ତିନି ବାଇଟ୍।
ତିନି ବାଇଟ୍ हो सकता है।
3, 2, 1, go, start.
ମୁଁ ଟିକେ କ୍ରିମ୍ ଗୁଡ଼ା ଟିକେ ଦେଇଦିଏ, ବ୍ରେଡ ଆଡୁ।
ଚଲ ଚଲ, ହଉ। ୱାନ୍, ଏଇ ପଡିଲା। ପକେଇବା ପକେଇବା। ଏଇ ସାନ ମା ଦେଲେଣି। ଖାଇ ପକା, ଖାଇ ପକା। Best, best moment, best moment.
ମୋର ବାନ୍ଧୁନୁ ସୁଇଟି।
ଆ ଖା। ହେଇଛି ଆଉ।
ଏଇଟା ବାହାରୁ କେକ୍ କାଟିବୁ ନା?
ତିନି ତାଲା କେକ୍ କାଟିବ କଣ?
ଚ୍ୟାଲେଞ୍ଜ ଟା ମତେ ଦବ।
ଦିଦି, ତିନି ତାଲା କେକ୍ ଟା ହଉ, ତିନି ତାଲା କେକ୍। ଆଚ୍ଛା, ତିନି ତାଲା କେକ୍ କଟା ହବ। ଏଇ ହେଲା, ରେଡି।
ବୁଝିଲ, ଦହିବରା ଚ୍ୟାଲେଞ୍ଜ ଟା ଦେଇଥିଲ, ଚ୍ୟାଲେଞ୍ଜ।
ଏସା ଗୋଟେ ପ୍ୟାକେଟ ମାରିଲ, ଗୋଟେ ବାଇଟ୍ରେ ପୁରା। ଓ, ହେଇଛି ରେ, ହେଇଛି ରେ। କାହ୍ନାକୁ କିଏ ପାରିବ ନା? କେହି ପାରିବେ ନା। ଏପଟେ ଏପଟେ ଗାଧୁଲୁ, ଗାଧୁଲୁ, ଗାଧୁଲୁ। See here, not there, here. ଗାଧୁଲୁ, ତୁ ଖା, ମୁଁ ମନା କରୁନି। ଏପଟେ ଦେଖ, ଟିକେ ଦେଖ। ଓ ମୁଛା, ଖାଇବକା, ଖାଇବକା। ଟିକେ ଗାଲର ଲଗା, ଟିକେ ନାକର ଲଗା, ଟିକେ ଜିଭର ଲଗା ନିଜେ। ଭାଇ, କଣ କରୁଛି ଲୋ? ଖାଇବକା, ଖାଇବକା, ଖା ଖା ଲୋ।
ବର୍ତ୍ତମାନ ଏପଟେ ବନା ଚାଲିଛି କ'ଣ?
Soybean chilli.
ତ ଆଜି ହେଉଛି ସୋୟାବିନ୍ ଚିଲି ବନା ହେଉଛି।
ଦେଶୀ ଷ୍ଟାଇଲରେ, ସସ୍ ଫସ୍ କିଛି ପଡ଼ିବନି।
ଟମାଟୋ ଫମାଟୋ କିଛି ପଡ଼ୁନି?
ନା।
କଣଟା ଭାରି ଭଲ ଦେଖାଯାଉଛି।
କ'ଣ?
କଣଟା ଭାରି ଭଲ ଦେଖାଯାଉଛି।
କ'ଣ?
କଣ?
କ'ଣ ରୋଷେଇ ଘରଟା କେମିତି ଦେଖା?
ଏଇଟା ସୋୟାବିନ୍ ଯୋଉ ଛଣା ହେଇଥିଲା ପଡ଼ିଲା ଆଉ ହେଲା ଖେଳ।
ଆରେ ରହିଛି।
ହେଲା, ଚଲ।
ଜେଜେ ଏପଟେ ଖାଉଛନ୍ତି କଙ୍କଡ଼ା ଝୋଳ। ଏଇଟା କି ମାଛ ଜେଜେ? କୋଉ ମାଛ, ରୁଟି, ପିଆଜ। କଙ୍କଡ଼ା ଭଲ ହେଇଛି ଜେଜେ? ହଁ, ଭଲ ହେଇଛି। କ'ଣ ହେଲା? ଧଳା ଅଛି, ଲଙ୍କାଗୁଣ୍ଡ କଲର୍ ବାଲା ପଡ଼ିନି, ସେଥିପାଇଁ ଧଳା ଦେଖାଯାଉଛି। ଧଳା ଦେଖାଇବା କ'ଣ ଜରୁରୀ? ହୁଁ, ଧଳା ଦେଖାଇବା କ'ଣ ଜରୁରୀ ଜେଜେ? ହେସ୍, ଭଲ ହେଇଛି। ଜେଜେଙ୍କର ମାଛ ଟିକେ ପ୍ରିୟ, ମାଛ ଖାଇ ଦେଉଛନ୍ତି। ହଉ, ଖାଇଦିଅ।
କଣ କରୁଛୁ ରେ? ତ ଶୋଇବା ନାହିଁ? ଛତା ଫତା ଅନ୍ କରିକି ରାତିରେ ଘର କଣ?
ବର୍ତ୍ତମାନ ସମୟ ହେଲା
11:15।
15 ନୁହଁ, ଭୁଲ କହୁଛ।
16।
16 ହେଇଛି।
ତ 11:16 ବା।
16.5। ତ ବର୍ତ୍ତମାନ ଆମେ ଯାଉଛୁ ଗୋଡ଼ ଧୋଇବାକୁ। ନୁହେଁ, ଜେଜେ ବଙ୍କୁଲି ଆଡ଼ି ଧରି ଆସି ବାଡ଼େଇ ଗୋଡ଼ରେ।
କହିବେ ତମର ଟାଇମ୍ ହେଇନି, ତମେ ଶୋଇବା ଛାଡ଼ିକି ରୋଲ କରୁଛ।
ଗୋଡ଼ ଧୁଆ ହେଇନି, ମୁଁ ଯାଉଛି ଗୋଡ଼ ଧୋଇବାକୁ। ଯାଉଛି ଗୋଡ଼ ଧୋଇକି ଆସେ ଆଉ।
ଗୋଡ଼ ନ ଧୋଇଲେ ତୋତେ ଜେଜ ଇଏ କଣ ଖଟ ଉପରେ ଚଢିବାକୁ ଦେବେ ନା, ଆଉ ବାକି ଛାଡ଼।
ଗୋଡ଼ ଧୋଇବାକୁ ଯାଉଛି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିପାରିବେନି, ସେଥିପାଇଁ ଏଇଠି ରହୁଛୁ।
ଏ ତୁ ଏଣ୍ଡିଂ କର, ମୁଁ ବ୍ଲଗ ଏଡିଟ୍ କରିବି।
ଏଇଠି ରହୁଛୁ ଆଉ କଣ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଚାଲ।